ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ନାମରେ 9,48,329 ଠକେଇ। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ହଜାର ହଜାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରୁଥିଲେ ମଧ୍ୟ ସରକାରଙ୍କ ସେହି ଅର୍ଥକୁ ବିଭାଗୀୟ ଯନ୍ତ୍ରୀ ଓ କୁଜି ଠିକାଦାର ଆତ୍ମସାତ କରିବାରେ ବ୍ୟସ୍ତ ରହିଥିବା ପରିଲକ୍ଷିତ ହେଉଛି। ଆସନ୍ତୁ ନଜର ପକାଇବା ଆଠମଲ୍ଲିକ ବ୍ଲକ ବାସୁଦେବପୁର ପଞ୍ଚାୟତ ଉପରେ। ବୁରୁଘାଟ ଛକଠାରୁ ବୁରୁଘାଟ ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ। ଏହି ବୋର୍ଡ ଉପରକୁ ନଜର ଦିଅନ୍ତୁ। ଲକ୍ଷେ ନୁହେଁ କି 2 ଲକ୍ଷ, ଏଥିରେ ଅଛି ପ୍ରାୟ 9,48,329 ଟଙ୍କା। କିନ୍ତୁ କାର୍ଯ୍ୟ ହୋଇଛି ମାତ୍ର 90,000 ଟଙ୍କାର। କାର୍ଯ୍ୟ ଶେଷ। ବାସୁଦେବପୁର ଗ୍ରାମ ପଞ୍ଚାୟତର ଗୌତମପୁର ଛକରୁ ଦକ୍ଷିଣ ଦିଗରେ ପ୍ରଭାବିତ ହେଉଥିବା ମହାନଦୀ ଉପକୂଳରେ ଥିବା ଏକ ପୁରୁଣା ଗ୍ରାମରୁ ଦୁଇ ଗ୍ରାମ, ଯାହା ବୁରୁଘାଟ ଓ ଘୋଡ଼ାଗାଡ଼ି ଏହି ସଂଯୋଗ ଥିବା ଏହି ରାସ୍ତାକୁ ଯାତାୟାତ ପାଇଁ କହିଲେ ଏହି ଗୋଟାଏ ରାସ୍ତା ହିଁ କେବଳ ସାହା ଭରସା। କେବଳ ବୁରୁଘାଟ ଗ୍ରାମରେ ପ୍ରାୟ 350 ଭୋଟର ଓ ଛାତ୍ରଛାତ୍ରୀ ସଂଖ୍ୟା 75 ବସବାସ କରୁଥିଲେ ମଧ୍ୟ, ଜଙ୍ଗଲ ପୀଡ଼ିତ ଅଞ୍ଚଳ ହୋଇଥିଲେ ମଧ୍ୟ ଜଙ୍ଗଲୀ ଜୀବ ହାତୀ, ଭାଲୁ, ବାରହା ଭୟ ଦେଖିବାକୁ ମିଳୁଛି। କିନ୍ତୁ କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ପରିମାଣର ଅର୍ଥ ଲୁଟିବାରେ ଠିକାଦାର ବ୍ୟସ୍ତ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଶ୍ରମିକ ଦ୍ୱାରା କାର୍ଯ୍ୟ କରିବାର ବ୍ୟବସ୍ଥା ଥିବାବେଳେ ଜେସିବି ମେସିନ୍ ଦ୍ୱାରା କାମ କରିଥିବା ଦେଖିବାକୁ ମିଳିଛି, ଯାହାକି କେବଳ 2 ଇଞ୍ଚ ମାଟି ଢାଳି ଦେଇ କାମ କରିବା ଶେଷ। ଆହୁରି ହଇରାଣ କରିବାରେ ବ୍ୟସ୍ତ। ନା ରୋଲିଂ ନାହିଁ, ପାଣି ଛିଞ୍ଚିବା ନାହିଁ, ସାଇଜ୍ କୌଣସି କାର୍ଯ୍ୟ ସଠିକ ପରିମାଣ ହୋଇନାହିଁ। ମେସିନ୍ ସାହାଯ୍ୟ ନେଇ କାର୍ଯ୍ୟ ଚାଲିଛି। ଏଠାରେ ଦୈନିକ ମଜୁରୀ 273 ଲେଖିବାରେ ବ୍ୟସ୍ତ। ସ୍ଥାନୀୟ ପ୍ରଶାସନ, କାର୍ଯ୍ୟନିର୍ବାହୀ ସଂସ୍ଥା, ଠିକାଦାରଙ୍କ ମଧୁଚନ୍ଦ୍ରିକା ନାହିଁ ତ? ଏଥିପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପୂର୍ବପୁରୁଷ ତୁଳନାରେ ଚଳିତ ବର୍ଷ କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ଲୋକେ ଛାତ୍ରଛାତ୍ରୀଙ୍କ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ବାସୁଦେବପୁର ଗ୍ରାମ ପଞ୍ଚାୟତ ବୁରୁଘାଟରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସରକାର ନିର୍ମାତା, ଠିକାଦାର, କାର୍ଯ୍ୟନିର୍ବାହୀ ସଂସ୍ଥାର ମଧୁଚନ୍ଦ୍ରିକାକୁ କେବେ ସରକାରଙ୍କ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।